ଆରେ, ପାଣି, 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 ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ, ପାଣି ଦେ, ପାଣି ପିଇବାକୁ ଦେ, ପାଣି ପିଇବାକୁ ଦେ, ପିଇବାକୁ ଦେ, ଦେ ଦେ, ପାଣି ଦେ, ଦେ, ପାଣି ଦେ, ପିଇଦେ, ପାଣି ଦେ, ପିଇଦେ।
ଆରେ ଆରେ, କଣ ହେଲା ରେ? ଏମିତି ହାଲ୍ଲା ହେଇଯାଉଛୁ?
ମୋ ଜୀବନ ପଳେଇବ, ମାରିଦେଇଥାନ୍ତା ବାଘୁଣୀ। ବାଘୁଣୀ ଏତିକି ଏତିକି ଆଖି, ଖାଲି ନିଆଁ ବର୍ଷୁଛି, ହେନ୍ତାଳ ଛାଡୁଛି, ଖାଲି ହେନ୍ତାଳ ଛାଡୁଛି। ମୋ ଛାତି ଉପରେ ବସି ପଇଲା। ଛାତି ଉପରେ ବସିକି ମୋ ଘଣ୍ଟିକାକୁ ଧରି ପକେଇଲା। ଘଣ୍ଟିକା ଠାକୁରାଣୀ ତା ଲଗାମକୁ ଏମିତି ଧଇଲେ, ତାକୁ ଠାକୁରାଣୀ ଭିଡୁଛନ୍ତି। କହିଲା, ଆରେ ଯାନା ଯାନା ରେ, ସେ ଗୋବରାଟା ମୋର ଭକ୍ତ, ତାକୁ ଛାଡ଼ିଦେ ରେ, ଅଳ୍ପ ପଇସା ଛାଡ଼ିଦେ।
ବାଘୁଣୀଟା ତ ସହଜେ ଛାଡ଼ିବା ଜନ୍ତୁ ହେଇଛି କି?
ନା, ସିଏ ଛାଡ଼ିଲାନି। ସିଏ ଏମିତି ମତେ ଧରିଛି, ସିଏ ମୋ ବେକକୁ ଧରିଛି, ମୁଁ ତା ନାଙ୍ଗୁଡ଼କୁ ଧରିଛି। ଗଡା ଗଡି ତ ହେଲୁ, ଆଉ ଗଡା ଗଡି ଗଡା ଗଡି ହେଲୁ ତ। ତାପରେ ଠାକୁରାଣୀ କଣ କଲେ, ଧରିଲେ ବଛାକୁ, ଆଉ ବଛାକୁ ଧରିକି ଥପକିରି ମାରିଦେଲେ, ବାଘୁଣୀ ଖତମ। ହଁ, ଯେତେବେଳେ ଏତେ ବଡ଼ କାଣ୍ଡୁଟେ ଘଟିଗଲା, ସେତେବେଳେ ଠାକୁରାଣୀ ମତେ ଡାକିଲେ, କହିଲେ ଗୋବରା ଆ ଆ। ମୁଁ ଗଲି, ମତେ କହିଲେ ଯଦି ବାଘୁଣୀ ମରିଗଲାଣି ତାକୁ କାହିଁ ବାସି ମରା କରିବା, ଯା ମୋ ଆସ୍ଥାନ ପଛପଟେ ବଡ଼ ଗାତୁଟେ ଖୋଳିଦେ, ତାକୁ ପୋତି ଦବା। ଇଆ କହିକି ଠାକୁରାଣୀ ତାଙ୍କ ବଛାଟାକୁ ଏମିତି ଧଇଲେ, ଧରିକି ମୋ ଉପରକୁ ଫୋପା ଦେଲେ। ହଁ, ହଁ, ଆରେ ଠାକୁରାଣୀ ଦଉଛନ୍ତି, ମୁଁ ଧରିବି ନାହିଁ?
ତୁ ଧରିଲୁ ସେ ବଛା?
ଧଇଲି ବଛାଟାକୁ। ଆଉ ଯେତେବେଳେ ଠାକୁରାଣୀଙ୍କ ବଛା ମୋ ହାତକୁ ଆଇଛି, ମୋର ତ ସତ ସିଂହର ବଳ ପୁରା ଆସିଗଲା। ଆଉ ମୁଁ ଚାଲିଲି ସେ ଗଛ ପାଖକୁ। ଯେତେବେଳେ ଯାଇକି ଗଛ ମୂଳରେ ଲଗେଇ ଦେଇଛି, ଖାଲି ତ ମାଟି ଗୁଡ଼ା ଫସ ଫସ ହେଇକି ଫସ ଫସ ହେଇକି ଫସ ଫସ ହେଇକି ଖୋଳି ହେଇଗଲା। ଆଉ ହଁ, ତୁ ମତେ ଅବିଶ୍ୱାସ କରୁଛୁ, ମତେ ଅବିଶ୍ୱାସ କରୁଛୁ ନାଇଁ? ଯା ଦେଖିବୁ, ଯା ଦେଖିବୁ, ଠାକୁରାଣୀଙ୍କ ଆସ୍ଥାନ ଠିକ ବରଗଛ ମୂଳେ ଗାଁ ଯାକ ଲୋକ ଠିଆ ହେଇଛନ୍ତି। ମୁଁ ଦୌଡ଼ିକି ଯାଇକି ମଙ୍ଗରାଜଙ୍କୁ ଖବରଟା ଦେଲି। ଦେଖିଲି ତମେ ମାନେ ସେଠି ନାହ, ତମେ ଏଠି ରାମ ଦୋକାନରେ ବଇଥବ। ତମକୁ ଖବର ଦେବାକୁ ଆଇଲି ବୋଲି ତମେ ମତେ କହୁଛ ମୁଁ ଠକ କଥା କହୁଛି ନାଇଁ, ମୋ କଥାକୁ ଅବିଶ୍ୱାସ କରୁଛ ନାଇଁ? ଯା ନିଜ ଆଖିରେ ଦେଖିବ, ତାପରେ ମୋ ସାଙ୍ଗେ କଥା ହବ। ଗୋବରା ଜେନା ଚୌକିଦାର ହୁସିଆର, ଖବରଦାର।
ପଞ୍ଚୁ ଭାଇ, ଜଟିଆ ଫଟିଆ ଆସ।
ଚାଲ, ଚାଲ, ଦେଖା।
ଦେଉରିଏ, ଦେଉରିଏ।
ଜୁହାର ସାନ୍ତେ।
ଜୁହାରେ। ଗୋବରା ଜେନା କଣ ଗାଁ ସାରା ହୁଲସ୍ଥୁଲ ପକେଇଲାଣି?
ନାଇଁ, ହୁଲୁସ୍ଥୁଲ କଣ ଆଜ୍ଞା, କଥା ଏକଦମ ସତ। କାଲି ରାତିରେ ମା ନିଶ୍ଚୟ ବିଜେ କରିଥିଲେ।
ହଁ? ତମେ କେମିତି ଆଇଲ?
ଏଇ ଦେଖୁନାହାନ୍ତି, ଏବେ ବି ମାଙ୍କ ଦେହରୁ ଚୁଆ ଚନ୍ଦନ ବାସନା ବାହାରୁଛି। ନୂଆ ଲୁଗା ପିନ୍ଧିଛନ୍ତି, ବେକରେ ଫୁଲମାଳ, ଦେଖନ୍ତୁ।
ମା ଲୋ।
ମା, ମା।
ମା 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 ଲୋ, ନମସ୍ତେ ଶାରଳା ମାଗୋ, ରକ୍ଷା କର ମତେ, ମୁହିଁ ଅରକ୍ଷିତ ଜନ ଆଶା କଲି ତୋତେ। ଚଣ୍ଡୀ ଯେ ଚାମୁଣ୍ଡା ମାଗୋ ଖଟନ୍ତି ଅପାର, ସେମାନଙ୍କୁ ସଙ୍ଗେ ଘେନି ଭ୍ରମଣ ତୋହର। ମାଲୋ ମା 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 ମା, କେଡ଼େ କଥା ହେଲା ଦେଉରିଏ, କେଡ଼େ କଥା ହେଇଗଲା ହୋ।
ସାନ୍ତେ, ବିଶ୍ୱାସ ହେଲା ତ? ଏଇଠି ସାନ୍ତେ, ମୁଁ କାଲି ରାତିରେ ପୂଜା ସାରି ଘରକୁ ଫେରିଲି, ଭୋରୁ ଆସି ଦେଖେ ତ ଏ କାଣ୍ଡ।
ଓହୋ ଓହୋ।
ଆସନ୍ତୁ, ଏପଟେ ଦେଖିବା।
ହଁ? ଆହୁରି ଅଛି?
ଆସନ୍ତୁ, ଆସନ୍ତୁ ସାନ୍ତେ। ଯା ଯା, ଆସ, ହେଇ ହେଇ ହେଇ।
ଏ ବୋଉ, ଇ ତ ମଣିଷ କଲା ଭଳିଆ ଲାଗୁନେଇ।
ନାଇଁ ନାଇଁ ସାନ୍ତେ, ଇଏ ସବୁ ସେଇ ମାର ମହିମା, ଇଏ ସେ ମାର ସିଂହ କାମର କାମ, ବୁଝିଲେ?
ହଁ ହଁ,
ହଁ, ସାନ୍ତେ, ଦେଖିଲେ, ଦେଖ।
ହୁସିଆର, ଖବରଦାର, ଗୋବରା ଜେନା ଚୌକିଦାର। ହେଇ ପକା ପକା ସାର୍ ପକା।
ହୁଁ, ଗୋବରା ଜେନା।
ସାନ୍ତେ।
ନା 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 ନା, ମୁଁ ଯାହା ଦେଖିଲି ତୁ ଡ୍ୟୁଟିରେ ଢେର ହେଳା କରୁଛୁ। କେନ୍ଦ୍ରାପଡ଼ା ଥାନାରେ ଗୋଟାଏ ଯାଇ କଥାବାର୍ତ୍ତା କରି ତୋର ବନ୍ଦୋବସ୍ତ କରିବାକୁ ପଡିବ ମତେ।
ହଁ।
କି କଥା କହୁଛନ୍ତି ସାନ୍ତେ? ସକାଳୁ ସକାଳୁ ପା ମୁଁ ସମିତିକି ଖବର ଦେଲି ନାହିଁ। ହେଁ, ଆପଣ ମୋ ଉପରେ କାହିଁ ରାଗୁଛନ୍ତି ଯେ?
ଆବେ ଶଳାଟା, ଠାକୁରାଣୀ ଯେତେବେଳେ ରାତିରେ ବିଜା କରୁଥିଲେ ତୁ ଶଳାଟା ଥିଲୁ କୋଉଠି?
ଆଜ୍ଞା, ମୁଁ ଗାଁ ଦାଣ୍ଡରେ ଥିଲି ପରା। ଜାଣିଲେ ସାନ୍ତେ, କାଲି ନୁହଁ ମୁଁ ବାଘୁଣୀ ସାଥିରେ ଝଟାପଟା ଲଢ଼େଇ କରୁଛି। ହଁ।
ଶଳାଟା, ଅଧିକା କଥା କହୁନୁ।
ନାଇଁ, ସତ ସାନ୍ତେ, ମାନେ ତା ସାଙ୍ଗେ ଲଢ଼େଇ କଲି ଯେ ବାଘ କି ବାଘୁଣୀ ଜାଣିପାରିଲି ନାହିଁ। ସେ ତ ଲଢ଼େଇ କରିକି ଠାକୁରାଣୀଙ୍କ ଆସ୍ଥାନ ଆଡ଼କୁ ପଳେଇ ଆଇଲା ଆଉ।
ହଁ ଶଳା, ତତେ ଦେଖି ଡରରେ ପଳେଇ ଆସିଥିବ ଶଳା ଖଳି।
ଆପଣ ତ କଥା ଖାଲି ଅବିଶ୍ୱାସ ଭାବୁଛନ୍ତି। ବୁଝିଲେ ସାନ୍ତେ, ଠାକୁର ଠାକୁରାଣୀ ନୁହଁ କି, ସେ ସବୁ ରାତିରେ ଆତଯାତ କରନ୍ତି ନୁହେଁ? ହେଁ, ଇଏ କାଲି ମତେ ଯୋଉ ଖୁଣି ଦେଖିଛି ଟେରେ ପାଇଯାଇଛି, ଲୁଚିକି ରହିଯାଇଛନ୍ତି। ହଁ ଶାନ୍ତି ନାଇଁ ସାନ୍ତେ, ଇଏ ଲୋକଙ୍କୁ ଦେଖିକି ମୁଁ ଏମିତି କହିଦେଲି ନା ଆଉ ଆପଣ କଣ ଜାଣିପାରୁନାହାନ୍ତି କଥାଟା କଣ?
ଇଏ ହଁ ହଁ ହଁ, କିଏ ବା, କିଏ ବା?
ଆଚ୍ଛା,
ପଞ୍ଚୁ।
ଆରେ
ଦେଖ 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 ଦେଖ।
ବଡ ବିଲଟା।
ନା ନା ନା, ଯାହା ଜଣା ପଇଲାଣି ଠାକୁରାଣୀ। ହେଇ ହେଇ ହେଇ, ଲାଗୁଡ଼ ଦିଶୁଛି, ହଲ ହଲ କରୁଛି ବାଘୁଣୀ।
ହଁ,
ହେଇ, ବୁଝିଲ? ଠାକୁରାଣୀ ତା ଭିତରେ ବିଶ୍ରାମ ନଉଛନ୍ତି।
ଆଜ୍ଞା,
ହଁ, ବାଘୁଣୀ ଜଗିକି ବସିକି ଗାତଟାରେ ଲାଗୁଡ଼ ହଲ ହଲ କରୁଛି।
ହଁ,
ଏଇ ଗୋଟେ କାମ କର, ଏଇଠି ଦେଉରିଏ। ଏଇ ପଞ୍ଚୁ ନା, ଶୁଣ ଶୁଣ, ତମେ ସବୁ ଏଇଠି ପୂଜା ପାଠ କରିକି ପଣା ପଣା ଦିଅ, ଠାକୁରାଣୀ ଶାନ୍ତିରେ ରହିବେ। ହଁ, ଯା ଯା।
ଆଜ୍ଞା।
ଏଇ ଶୁଣ, ଆମ ଘରକୁ ଚାଲିଯିବ, ସେଠି ସବୁ ଭୋଗରାଗ ଦେଇ ଆସ। ନାଇଁ ନାଇଁ, ରାମ ସାହୁ ଦୋକାନ ଯିବ, ମୋ ନାଁ କହିକି ଦେଇ ଆସିବ। ଯା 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 ଯା, ଭାଗ ଭାଗ, ନିଶ୍ୱାସ ନେବେ ଠାକୁରାଣୀ, ନିଶ୍ୱାସ ନେବେ।
ମୁଁ ଏବେ ଯାଉଛି ଭାରି ତାହେଲେ। ଏ ଚାଲ ଚାଲ, ସନ୍ଧ୍ୟା ବେଳକୁ ଆସିବ, ପୂଜା ହେଲା ବେଳକୁ ଆସ ଆସ, ଚାଲ।
ଯା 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 ଯାଅ।
ମତେ ତ ସବୁ କଥା ସପନ ଭଳି ଲାଗୁଥିଲା।
ଆଲୋ, ମୁଁ ତ ପୁରା ଡରି ଯାଇଥିଲି, ହେଲେ ଇଚ୍ଛା ଥିଲା ମାଙ୍କୁ ଦେଖିବା ପାଇଁ।
ହଁ, ତମେ କ'ଣ ମାଙ୍କର ସେ ରୂପ ଦେଖିପାରିଥାନ୍ତ? ଭେଟଣା ପଡ଼ିଯାଇଥାନ୍ତ।
କାହିଁକି, ମା କ'ଣ ପୁଅକୁ ଡରାଏ?
ଆଚ୍ଛା କହିଲ, ମା କୋଉ ବାହାନାରେ ଆସିଥିବେ?
ମାଙ୍କୁ କୋଉ ଦରବ ଅପୂର୍ବ ଯେ, ହାତୀ, ଘୋଡ଼ା, ବାଘ, ସିଂହ, ଆରେ ସବୁ ତ ତାଙ୍କରି ବାହନ। ଆଉ କ'ଣ ସେ ମାଟିରେ ଦୌଡ଼ି ଦୌଡ଼ିକି ଆସିଥିବେ ନା କ'ଣ?
ମତେ ଲାଗୁଛି ସିଏ ଆକାଶରେ ଭିଡ଼ି ଭିଡ଼ି ହିଁ ଆସିଥିବେ। ଆମେ ସନା ଭାଇନାଙ୍କୁ ପଚାରିବା, ସେ ନିଶ୍ଚୟ ସବୁ କହିଦେବେ।
ହଁ ଲୋ, ମାଙ୍କର ସବୁ କଥା ସନିଆ ଭାଇ ଜାଣିଛି।
କାଇଁ, ଆମ ଚମ୍ପା ସାନ୍ତାଣୀକୁ କମ୍ କି? ତାଙ୍କୁ କୁଆଡ଼େ ସଦାବେଳେ ମା ଦେଖା ଦିଅନ୍ତି।
ଆଚ୍ଛା, ଏ ମୋହରଟା କୋଉଠି ରଖିବା?
ହଁ, ଆମେ ସେଇ ପେଟରାରେ ରଖିଦବା।
ପେଟରାଟା ଏଡ଼ିକି ବକଟେ, ମା ମୋହର ଦେବେ, ସେଥିରେ କ'ଣ ଜାଗା ହବ?
ସତେ ତ, ମନ୍ଦିର ତୋଳା ହେଲା ବେଳେ ମା ତ ଆମକୁ ଆହୁରି କେତେ ମୋହର ଦେବେ। ଆଚ୍ଛା, ଆମେ ସେଇ ମୋହର ଗୁଡ଼ା କ'ଣ କରିବା ଯେ?
ମନ୍ଦିର ପାଇଁ କ'ଣ କେତେ କିଣିବା ପାଇଁ ପଡ଼ିବ ମୁଁ ତ କିଛି ଜାଣିନି।
ଚମ୍ପା ସାନ୍ତାଣୀ ଆମକୁ ସବୁ ବତେଇ ଦେବେ। ଆମେ ଚମ୍ପା ସାନ୍ତାଣୀଙ୍କ ପାଖକୁ ଯିବା ଆଉ ରାତିର କଥା ବି ସବୁ କହିଦବା।
ସାଆନ୍ତଙ୍କୁ ବି ପଚାରିବା, ସେ ବି କହିଦେବେ ମନ୍ଦିର କେମିତି ତୋଳା ହବ।
ହେ ଭଗବାନ, କେଇ ପହର ହେଲା ଆମେ ଆଇଲୁଣି। ନେତକୁ କ'ଣ ଆମେ ଏଇ ମୋହରଟା ଦେଖେଇଛୁ?
ଆରେ ସତ ତ, ତାକୁ ପୁଣି ମୋହର କିଏ ଦେଖିଲା ଯେ?
ସେଇଥିପାଇଁ ସେ ରୁଷିଛି।
ହଁ,
ଦେଖୁନା କେମିତି ନ ଜାଣିଲା ପରେ ଠିଆ ହେଇଛି।
ଚାଲ ଚାଲ, ତା ପାଖକୁ ଚାଲ।
ଚାଲ, ଦେଖନା କାଢୁଛି, ଦେଖୁନା। ଦେଖଲ ନେତ, ଆମକୁ ମା ମୋହର ଦେଇଛନ୍ତି, ଦେଖେ।
ଆରେ ହେଲେ ତାକୁ ଦେଖାନା, ଦେ ମତେ, ଦେ ମତେ ଦେ। ତା ଚାନ୍ଦ ଉପରେ ଲଗେଇଲା। ଆ ଏଠୁକୁ ଆ, ଏଠୁକୁ ଆ ଆ।
ଚାନ୍ଦ ଉପରେ ଲଗେଇଲେ ଦେଖ କେତେ ମାନିବ, ଦେଖ ପୁରା ରାଣୀଟା ପରି ଦେଖାଯାଉଛି, ଦେଖିଲୁ? ଦେଖ ଦେଖ ଦେଖ। ଓହୋ, ଆଲୋ ମୋହରଟା ଉଠା, ଏପଟେ ପଡିଛି ପରା। ହଁ, ଉଠା।
ଆଚ୍ଛା, ତା ଗଳାରେ ଏଇଟା ପକେଇଦେଲେ ଆହୁରି ଭଲ ଦିଶନ୍ତା।
ଆଲୋ, ଠାକୁରଙ୍କ ପ୍ରସାଦୀ ପରା, ମନ୍ଦିର ତୋଳିବା ପାଇଁ ସିନା ବଇନା ଦେଇଛନ୍ତି, କିନ୍ତୁ ଏଥିରେ କ'ଣ ଆମର ଅଧିକାର ଅଛି?
ସତେ ତ? ତାହେଲେ ଚାଲ ପେଟରାରେ ରଖିଦବା।
ନେତଲୋ, ଏ ନେତ, ତୁ ମନ ଦୁଃଖ କରନା ହେଲା। ଯେତେବେଳେ ମା ଆହୁରି ସୁନା ମୋହର ଦେବେ ହେଲା, ତୋ ପାଇଁ ଗୋଟେ ମାଳା କରିଦେବି। ନାଇଁ ନାଇଁ, ସୁନା ମୋହରର ହାର କରିଦେବି ହେଲା, ତୁ ମନ ଦୁଃଖ କରନା।
ରଙ୍କୁଣୀଟା ଦେଖୁନା, ହାର କଥା ଶୁଣିକି କେମିତି ଖୁସି ହଉଛି। ମୋ ଧନଟା, ମୋ ସୁନା ନେତଲୋ। ଆଚ୍ଛା ଶୁଣେ, ଆମେ ଏବେ ସାଆନ୍ତଙ୍କ ପାଖକୁ ଯାଉଛୁ, ଆମକୁ ଆଉ ଖୋଜିବୁନି, ବୁଝିଲୁ ତ? ମୋ ଧନ।
ତୁ କାହିଁକି ଡେରି କରୁଛୁ କହିଲୁ? ସାଆନ୍ତେ ଆମର କେତେ କାମିକା ଲୋକ, କେତେ ଲୋକ ଆସିଥିବେ ତାଙ୍କ ପାଖକୁ, କେତେ ଭିଡ଼ ଜମିଥିବ। ହେଲେ ଏ ମୋହରଟା ନେବା ତାଙ୍କ ପାଖକୁ?
ନବା ନା, ନହେଲେ ସାଆନ୍ତେ ଆମକୁ ସତ ବୋଲି ମଣିବେ କେମିତି?
ହଁ, ଚାଲ ଚାଲ ଯିବା।
ହଁ ନେତଲୋ ମା, ଶୁଣେ, ଆମେ ସାଙ୍ଗେ ସାଙ୍ଗେ ଆସିବୁ, ବୁଝିଲୁ? ଜମା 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 ରାଗ ନା ଲୋ ମା, ଯାଇକି ସାଙ୍ଗେ ସାଙ୍ଗେ ଆସିବି ପରା କହିଲି। ଧନଟା, ମୁଁ ସାଙ୍ଗେ ସାଙ୍ଗେ ଯାଇକି ଆସୁଛି, ଚାଲ।
ଆମେ ଆସୁଛୁ ହେଲା।
ଥା ତୁ। ଦଣ୍ଡବତ ସାର୍।
ହଁ, ଐଶୁ ଲକ୍ଷଣୀ ଭବ। ବୁଢ଼ାଟେ ହେଇଥା। ଖିରେ, ଶିବ ପାର୍ବତୀ ଦିଟା କ'ଣ ଅନ୍ଧାର କଟିନି ଆମ ଦୁଆରେ ହାଜର? ଏସବୁ ଠିକ ଠାକ ଟି ବାପା?
ନାଇଁ ସାଆନ୍ତେ, ତମ ଦୟାରୁ ସବୁ ଭଲ।
ହଁ, ଆଇଲୁ ଯେ, ମୁଁ ତ ଟିକେ ଫର୍ଚା ହେଇଥିଲେ ବାହାରକୁ ଯାଇଥାନ୍ତେ। ଶଳା ଗୋବରା ଜେନାଟା ଗୋଟେ ନାଟ ଲଗେଇ ଦେଇଛି ପରା ପୁଅ।
ତାହେଲେ ଆମେ ଏଠି ବସିଛୁ ସାଆନ୍ତେ।
ଏଇ ଦେଖ, ମୁଁ କେମିତି କଥାବାର୍ତ୍ତା କରୁଛି ସେ। ହଁ, ଆରେ ତୋ ପୁଅଟା ବୋଉଟାକୁ ଧରିକି ଏମିତି ଦାଣ୍ଡରେ ବସିବୁ? ମଉସା, ତମେ ଗୋଟେ କାମ କରଟି, ତାକୁ ନେଇଯା, ଚମ୍ପା ପାଖକୁ ନେଇଯା, ସେଠି କଥାବାର୍ତ୍ତା କରୁଥାଉ, ମୁଁ ଫେରେ କଥା ହବା। ଯା ଲୋ, ଯା ଯା, ନେଇଯା ନେଇଯା।
ଆସ।
ଯା।
ଆସ ମୋ ସାଙ୍ଗେ।